ଗୁଡ୍ ମର୍ଣ୍ଣିଂ ଗାଇସ୍, ପୁଣି ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍କୁ। ପ୍ରଥମେ ତ ହାପି ନ୍ୟୁ ଇୟର୍ ଆପଣମାନଙ୍କୁ ସ୍ୱାଗତ କରିଦେଉଛି। ତ ଆଜିର ଦିନ ହେଉଛି ହାପି ନ୍ୟୁ ଇୟର୍, ତ thank you wish କରିଦେବେ ଆପଣ କମେଣ୍ଟରେ ନିଶ୍ଚିତ ଭାବରେ। ତ ଏବେ 10:30 ହେଲାଣି, ମୁଁ ଗାଧେଇ ସାରିଲିଣି, ଏବେ ଯାଉଛି ଖାଇବି। ଖାଇସାରିକି ପୁଣି ଯିବି କୁଆଡ଼େ, ଚାଲନ୍ତୁ ଦେଖିବା, ଚାଲନ୍ତୁ। ମୁଁ ଜଷ୍ଟ ଖାଇ ପିଇକି ସବୁ ରେଡ଼ି ହେଇଯାଇଛି, ଏବେ ଚାଲିଲି ମୁଁ ଭୋଜି କରିବାକୁ। ଆଜିର ଭୋଜି କେମିତି ହେବ, କ'ଣ ହେବ, ଆପଣ ନିଶ୍ଚିନ୍ତ ଦେଖିବେ। ତ ଏବେ ଚାଲନ୍ତୁ ଯିବା। ଲାଇଟ୍ ବନ୍ଦ କରିଦେଉଛି ନା, ଦେଖିବା ଆପଣ।
100 ଟଙ୍କା ମସଲା ପାଇଁ ରଖିଥା ହେଲା।
ମୁଞ୍ଜଲ୍ଲା ଏ ପିଲାଟି, ଆପଣ କ'ଣ କରୁଛନ୍ତି କିରେ?
ଆଉ ତୁ ଜାଣିଲୁ ଅଣ୍ଡାଟା କେତେ ଟଙ୍କା ନବ କି?
ଓଏ,
କେତେ ଟଙ୍କା ନବ? 200 ଟଙ୍କା ନବ ନା?
ପୁଣି ଆମେ ଆସିଛୁ ଗୋଟେ ଭୋଜି କରିବାକୁ। ଦେଖନ୍ତୁ, ଇଆଡ଼େ ସବୁ ଅଛନ୍ତି, ବୁଲୁଛନ୍ତି। ଆଉ ଚାଲ ଚାଲ, ଏଠି ଭୋଜି ଚାଲିଛି, ସୁରୁ ସୁରୁ ଚାଲିଛି, ଏପଟ ସେପଟ ହେଇଛି ଏଠି।
ଚାଲ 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 ତମେ।
କ୍ୟାମେରାମ୍ୟାନ୍ ଦେଖନ୍ତୁ ପଛରେ ଆଉଛି। ଆଉ ଇଏ ଆମର ବସ୍ତା ମ୍ୟାନ୍, ସାଇକେଲ ଚଲେଇ ଚଲେଇ ଆଉଛନ୍ତି। ଆଉ ଇଏ ହେଉଛନ୍ତି ଅଣ୍ଡା ମ୍ୟାନ୍, ଅଣ୍ଡା ଧରି ଯାଉଛନ୍ତି। ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଜାଗାରେ, ଭୋଜି ହବ ଏଠି ଘର ଭିତରେ। ଆଉ ଚାଲିଛି ସବୁ। କ୍ୟାମେରାମ୍ୟାନ୍ ଦେଖନ୍ତୁ ପ୍ଲେସ୍ ଖୋଜୁଛନ୍ତି।
କ୍ୟାମେରା ଅଲଗା ବାଟରେ ପଶି ଯାଇଥିଲେ।
ଅଲଗା ବାଟରେ ପଶିକି ସେ କ୍ୟାମେରା ଖୋଜୁଛନ୍ତି, କୁଆଡ଼େ ଯିବ କ୍ୟାମେରା, ଆଙ୍ଗେଲଟା କୁଆଡ଼େ ଦେବ। ଆଉ ଚାଲିଛି ଆମର। ଆଉ
ଲଗେଇ ପାରୁନାହିଁ।
ଏ ପିଲାଟାର ମନ ହଉନି ଖାଇବା ଛାଡ଼ିକି, ସେ ତଥାପି ଦେଖ ଆଟେଇ ପେଟେଇକି ଖାଉଛି ଶେଷରେ, ଆଉ କିଛି କହିପାରୁନି।
ଦିଶରାଜ।
ଆମ୍ପି ବିଦାରିକି ଖାଇଲେ ଯାହା ହୁଏ।
ଖାଇବନି ତ।
ତବେ ମୁଁ ସନ୍ଧ୍ୟା ହେଇଯାଇଛି, ଘରକୁ ଆସିଛି ଭାରି। ତ ଘରକୁ ଆସିଲା ପରେ ଖାଇବିକି ମୁଁ ଜଲ୍ଦି ଶୋଇବି, ବହୁତ ଟାଇମ୍ ହେଲାଣି। Bye bye, tata.